ଫ୍ରେଣ୍ଡସ୍, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଣା ଆଣ୍ଡ୍ରଏଡ୍ ସେଟ୍କୁ କେମିତି କାମରେ ଲଗାଇବେ, ଏଇ ଭିଡ଼ିଓକୁ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିକାଲି ତ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ର ଜମାନା, ଆଉ ସେ ପୁରୁଣା କାଳିଆ କଲିଂ ସେଟ୍ ପ୍ରାୟତଃ କେହି ଧରୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ର ବହୁଳ ବ୍ୟବହାର ଆଉ ହ୍ୱାଟ୍ସଆପ୍, ଏଫବିର ଲଗାତାର ୟୁଜ୍ ପାଇଁ ଏଇ ସ୍କ୍ରିନ୍ ଟଚ୍ ଆଣ୍ଡ୍ରଏଡ୍ ସେଟ୍ ଗୁଡ଼ିକ ପ୍ରାୟତଃ ବେଶୀ ଦିନ ଲାଷ୍ଟିଂ କରୁନାହିଁ, ଆଉ ଆମେମାନେ ତାକୁ ଖେଳନା ପରି ଫିଙ୍ଗି ଦେଉଛନ୍ତି। ହେଲେ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟ ବତାଇବି, ଯେଉଁ ଉପାୟରେ ଆପଣମାନେ ଆପଣମାନଙ୍କର ଖରାପ ଫୋନ୍କୁ ବି ଆରାମରେ ଗୋଟେ କାମରେ ଲଗାଇ ପାରିବେ। ଯଦି ଫୋନ୍ ପୁରୁଣା ହେଇଯାଇଛି ଆଉ ବିଶେଷ କିଛି ତ୍ରୁଟି ନାହିଁ, ଆଉ ପୁରୁଣା ଫୋନ୍ ବୋଲି ତାକୁ ଧରିବାକୁ ଚାହୁଁନାହାନ୍ତି, ତେବେ ମୁଁ ଯେଉଁ ଟ୍ରିକ୍ କହୁଛି ତାକୁ ଆପଣେଇଲେ ତାହା ଅନ୍ୟ କାମରେ ଲାଗିପାରିବ। ତେବେ ଶୁଣନ୍ତୁ। ପୁରୁଣା ସ୍ମାର୍ଟଫୋନ୍କୁ ଆପଣ କାର୍ର ମିଡ଼ିଆ ପ୍ଲେୟର କରିପାରିବେ। ପ୍ରଥମେ ପୁରୁଣା ମୋବାଇଲରୁ ସିମ୍ କାର୍ଡ଼ କାଢ଼ି ନୂଆ ସ୍ମାର୍ଟଫୋନ୍ରେ ପକାନ୍ତୁ। ପୁରୁଣା ଫୋନ୍ରେ ଗୀତ ଡାଉନଲୋଡ୍ କରନ୍ତୁ କିମ୍ବା କପି କରନ୍ତୁ। ପୁରୁଣା ଫୋନ୍କୁ କାର୍ର ପାୱାର ପୋର୍ଟ ଦ୍ୱାରା କନେକ୍ଟ କରନ୍ତୁ, ଆଉ ତାପରେ ବ୍ଲୁଟୁଥ୍ କିମ୍ବା 3.5 mm ହେଡ଼ଫୋନ୍ ମାଧ୍ୟମରେ ଫୋନ୍କୁ ଷ୍ଟେରିଓ ଦ୍ୱାରା କନେକ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କ କାର୍ର ଷ୍ଟେରିଓ ହୋଇଗଲା। ଆପଣ ଯଦି ଆପଣଙ୍କ କାର୍ର ପୁରୁଣା ସିଡି ପ୍ଲେୟରକୁ ପୁନଃ ୟୁଜ୍ କରିବାକୁ ଚାହୁଁଥିବେ, ତେବେ କରିପାରିବେ। ଧନ୍ୟବାଦ।